ବିଧାନସଭା ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। 5T କେମିତି ସିଏମ୍ଓ ହେଲେ ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ପ୍ରତିବାଦ କଲା ଶାସକ ଦଳ। ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସନ୍ଧ୍ୟାରେ ପହଞ୍ଚିବେ ପୁରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସାମ୍ନାକୁ ଆସିଲା ସତ। ଗର୍ଭାବସ୍ଥାର ନାଟକ ରଚିଥିଲେ ମହିଳା। ନେଗେଟିଭ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମହିଳାଙ୍କ ଗର୍ଭାବସ୍ଥା ନଥିବା କହିଲେ ଡାକ୍ତର। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ପୂରଣ ପାଇଁ ଗଠନ ହେବ କମିଟି। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମିଳିଲା ପ୍ରତିଶ୍ରୁତି। କରୋନା ସମୟରେ କାମ କରିଥିବା କୋଭିଡ ଯୋଦ୍ଧାଙ୍କ ବୟସ ସୀମା ନ ରଖି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି। ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସିସିଟିଭି କଏଦ ହେଲା ଘଟଣା। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ତଳେ ପକାଇ ଝାମ୍ପି ନେଲେ ଚେନ୍। ଲକ୍ଷ୍ମୀସାଗର ଓସ୍କାର ସିଟି ଅଞ୍ଚଳରେ ରାତି 3ଟା 20ରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଘଟିଛି ଘଟଣା।